ସେଇ ରିକ୍ରୁଟମେଣ୍ଟକୁ ନେଇକରି ଯେଉଁ ଅକ୍ଟୋବର 5 ଆଉ 6ରେ ଯେଉଁ ପରୀକ୍ଷା ହେବାର ଥିଲା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଦ୍ୱାରା, ସେ କେସ୍ରେ ବର୍ତ୍ତମାନ ସୁଦ୍ଧା ଆମର 119 ଜଣ ଗିରଫ ହେଇକି କୋର୍ଟ ଚାଲାଣ ହେଇଥିଲେ। ପ୍ରଥମେ 117 ଜଣ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଦୁଇ ଜଣଙ୍କୁ, ଯେଉଁମାନଙ୍କ ନାଁ ବିଶ୍ୱରଞ୍ଜନ ବେହେରା ଆଉ ଅରବିନ୍ଦ ଦାସ, ଏ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଏବଂ ଇତିମଧ୍ୟରେ 119 ଜଣ ଯାକ ଅଭିଯୁକ୍ତ ସମସ୍ତଙ୍କର ଜାମିନ ଖାରଜ ହୋଇଯାଇଛି ଏବଂ ଯେଉଁ ବେଲ୍ ଆପ୍ଲିକେସନ୍ ସମସ୍ତେ ଦେଇଥିଲେ ସେଟା ଖାରଜ ହେଇଯାଇଛି ଏବଂ 14 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ବିଚାର ବିଭାଗୀୟ ତାଙ୍କର ତାରିଖ ଦିଆଯାଇଛି ଏବଂ ସେମାନେ ସମସ୍ତେ ଜେଲ୍ କଷ୍ଟଡିରେ ଅଛନ୍ତି।
ପରବର୍ତ୍ତୀ ଶୁଣାଣି କେବେ ହେବ?
ପରବର୍ତ୍ତୀ ଶୁଣାଣି ତାଙ୍କର ପୁଣି ପୁନର୍ବାର ସେମାନେ ଜିଲ୍ଲା କୋର୍ଟରେ ବେଲ୍ ଆବେଦନ ପୁଣି କରିବେ। ଯେହେତୁ ବର୍ତ୍ତମାନ ମାନ୍ୟବର ଆମର ଜୁଡ଼ିସିଆଲ ମାଜିଷ୍ଟ୍ରେଟ ଫାଷ୍ଟକ୍ଲାସ ରୁରାଲ ବ୍ରହ୍ମପୁର ଏଇ ତାଙ୍କର ସବୁ ଜାମିନକୁ ଆବେଦନ ଯେଉଁ ହେଇଥିଲା ତାକୁ ଖାରଜ କରିଦେଇଛନ୍ତି। ତେଣୁ ବର୍ତ୍ତମାନ 119 ଜଣ ଯାକଙ୍କର ବେଲ୍ ରିଜେକ୍ଟ ହେଇଯାଇଛି ଅଦାଲତରେ।
119 ଜଣ ଅଛି ନା ତାପରେ ଆଉ କେତେ ଜଣ ସାର୍ ଗିରଫ ହେଇଥିଲେ?
ନା, ବର୍ତ୍ତମାନ ସୁଦ୍ଧା ତ ଆମର ରେକର୍ଡରେ 119 ଜଣଙ୍କର ହିଁ ଅଛି।